ଆମେ ଆସି ପହଞ୍ଚିଗଲୁ ନାଧରା ମକର ମେଳା ଯାତ୍ରାରେ। ଯିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ, ଦୃଷ୍ଟିହୀନ ଭାଇ ଭଉଣୀମାନେ ସୁନ୍ଦର ସୁନ୍ଦର ଭଜନ ସଙ୍ଗୀତ କରୁଛନ୍ତି ଏଠି। ଯାହା ହଉ, ଦେଖି ବହୁତ ଖୁସି ଲାଗିଲା।
ଯିବ ଇଏ ତ ସୁଲୁସୁଲିଆ ମଳୟ ପବନ, ଭାରି ଖୁସି ଲାଗୁଛି। ଯାହା ହଉ, ଧନ୍ୟବାଦ। ଏ ଅନୁଭବ ଆପଣମାନେ ଦେଇଛନ୍ତି ଏ ମଞ୍ଚକୁ ଏପରି ଏବଂ ଏଇ ଯୋଉ କମିଟି ଆମକୁ ପରମିଶନ ଦେଇଛନ୍ତି, ଅନୁମତି ଦେଇଛନ୍ତି, ପୁଣି ଦୀର୍ଘ ସମୟ ଅପେକ୍ଷା କରିଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହେଇଛୁ, ସବୁ ଦୂର କରିଛନ୍ତି ଏ କମିଟି ଭାଇମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଏତେ ବଡ଼ ଆୟୋଜନ କରିଛନ୍ତି, ଆମମାନଙ୍କ ପାଇଁ ଗୋଟେ ବିରାଟ ପ୍ଲାଟଫର୍ମ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଏଇ କମିଟିକୁ। ଆଉ ସୁନ୍ଦର ଭଜନ ଟିକେ ଶୁଣିବା।
ଭାଇ, ଟିକେ ହସିଦିଅ। ଗୋଟେ ସରଦାର ଦେଲ, ହସିଦିଅ ଟିକେ ହାତ।
ମକର ଯାତ୍ରା ଦେଖି ଆସିବ ମାନେ ଆଖୁ ମକା ଯଦି ନ ଖାଇବ, ତାହେଲେ ଯାତ୍ରାଟା ଯାତ୍ରା ଭଳିଆ ଲାଗିବନି। ଯିବା ପୂର୍ବରୁ ଗୋଟେ ଗୋଟେ ମକା ଖାଇଯାଆନ୍ତୁ। ଏଇ ଭାଇ, କେତେ ସାରା ଆଖୁ, ବହୁତ ବଡ଼ ବଡ଼ ଗଛ ଭାଇମାନେ ଟେକି ଆଣୁଛନ୍ତି।
ରେଡ଼ି।
ଗୋଟିଏ ଜ୍ୟାକେଟ, ଯାହାକି ଆପଣ ମାର୍କେଟରେ ଏଇ ରେଟ୍ରେ ପାଇପାରିବେ ନାହିଁ। ମାତ୍ର 250 ଟଙ୍କା, 250 ଟଙ୍କା। କମ୍ପାନୀର ପ୍ରଚାର ପାଇଁ ଆଜ୍ଞା ଦିଲ୍ଲୀ ଧମାକା, ସେଲ୍, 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 ଦିଲ୍ଲୀ ଧମାକା, ମାତ୍ର 250 ଟଙ୍କା। ସରିଗଲା, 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 ସରିଗଲା ଆଜ୍ଞା। ମାତ୍ର 250 ଟଙ୍କା, 250 ଟଙ୍କା। ଗୋଟିଏ ଜ୍ୟାକେଟ।
ମନେ ରଖନ୍ତୁ, 60 ଟଙ୍କା, 120 ଟଙ୍କା, 150 ଟଙ୍କା। ଗ୍ରାହକ।
ଏଇଠି ବାବା ଗୋକର୍ଣ୍ଣେଶ୍ୱର ଅଛନ୍ତି। ଜୟ ଶିବ ଶମ୍ଭୁ। ମନ୍ଦିର ଭିତରକୁ ଯାଇ ଦର୍ଶନ କରିଦେଇ ଆସିବ।
ଏଇପଟେ ମିଳୁଛି ସବୁ ବାକ୍ସ, ଡେକ୍ଚି, କଡ଼େଇ। ଯାହାର କିଣିବାର ଅଛି ଏ ଜାଗାକୁ ଆସିବ। ଗଞ୍ଜ, ପନିକି ସବୁ ଆଉ।
ମାତ୍ର 30 ଟଙ୍କାରେ, ବେଶୀ ନୁହଁ, 30 ଟଙ୍କା, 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 30 ଟଙ୍କା।
ଏଇଠି ସୁନ୍ଦର ସୁନ୍ଦର ଫଟୋ। ଏଇ ଭାଇ, କେତେ ସାରା ଲୋକ, ପ୍ରବଳ ଭିଡ଼, ବହୁତ ଭିଡ଼।
ଫଟୋ ବନ୍ଧୁକ ଗୁଳି ମାର ମାର।
ଯାଦୁଗର। ଦୋଳି ଦେଖନ୍ତୁ, ଦୋଳି। ଆମେ ବର୍ତ୍ତମାନ।
ପହଞ୍ଚିଗଲୁ। ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି ରାମଚଣ୍ଡୀ ମାଙ୍କ ପାଖରେ। ଭିତରକୁ ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା।
ବିଶ୍ୱ ଶାନ୍ତି ମହାଯଜ୍ଞ, ନାଧରା କଳସ ଯାତ୍ରା।
ମା ରାମଚଣ୍ଡୀଙ୍କ ପୀଠ। ଏଇଠି ହେଉଛି ମା ରାମଚଣ୍ଡୀଙ୍କ ପୀଠ। ମାଙ୍କ ଠାରେ ପ୍ରସାଦ ସେବନ ଚାଲିଛି। ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ଯଜ୍ଞ ଚାଲିଛି, ଯଜ୍ଞର ଶେଷ ଦିନ। ଆଉ କିଛି ସମୟ ପରେ କଳସ ବିସର୍ଜନ ସବୁ ହବ।
ସାମବେଦ ଭୂମି ସଂତୁଷ୍ଟାଭବ ଓಂ ସନ୍ନୋ
ଏସବୁ କଳସ ମକର ଦିନ ପ୍ରତ୍ୟେକ ବର୍ଷ କଳସ ବିସର୍ଜନ ହୁଏ। ମକର ପୂର୍ବ 3 ଦିନ ପୂର୍ବରୁ କଳସ ଯାତ୍ରା ଆରମ୍ଭ ହୁଏ। ଜାନୁଆରୀ 11 ତାରିଖରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୁଏ। ମକର ଦିନ ହିଁ ଏହା ବିସର୍ଜନ ହୁଏ। ପ୍ରାୟ 50,000 ମହିଳା କଳସ ସ୍ଥାପନ କରୁଛନ୍ତି ମାଙ୍କ ଠାରେ। ଏଠି ସବୁ କଳସ ମାଙ୍କର ବିସର୍ଜନ ହେଉଛି ନଦୀରେ, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।